କାଲି କହୁଥିଲା।
ଆଉ
କଣ ଜିଟା ତ କ୍ୟାପିଟାଲରେ ରହିବ, ସାନରେ ନାହିଁ, କ୍ୟାପିଟାଲ। ହଁ, ତୁ ଦିଶୁନି? ସେ ଏମ୍ଟା ବଡ଼ କରିଛି, ଜିଟା ବଡ଼ କରିଛି, ତୁ ଦିଶୁନି? ଯୋଉଟା ବଡ଼ କରିଛି ସେଟା ବଡ଼ କର। ଜିଟା ସେ କ୍ୟାପିଟାଲ କରିଛି। ପ୍ରାକୃତିକ, କୃତ୍ରିମ ଜାଣିଛ? ପ୍ରାକୃତିକ କାହାକୁ କହିବା? କାହାକୁ କହିବା ରେ? କାହାକୁ କହିବା ପ୍ରାକୃତିକ? ଆଙ୍ଗୁଠି ଫୁଟେଇବାକୁ ନାହିଁ। କାହାକୁ କହିବା ପ୍ରାକୃତିକ? ହଁ, ସେଇଆ କଣ ଏଇଟା ଦେଖୁନ, ମାରିଲା ବାଜିଲା ମୁଣ୍ଡ ଆସିଲା। ଯାହା ଯେଉଁ ଜିନିଷକୁ ଭଗବାନ ତିଆରି କରନ୍ତି। ଖାଲି ଖାଇ ଖାଇ, ଯାହା ଆମକୁ ପ୍ରକୃତିରୁ ମିଳେ ହେଲା, ବା ଯାହାକୁ ଭଗବାନ ସୃଷ୍ଟି କରୁଛନ୍ତି, ତାହାକୁ ଆମେ ପ୍ରାକୃତିକ କହିବା। କୃତ୍ରିମ କାହାକୁ କହିବା? ଯାହାକୁ ମଣିଷ ତିଆରି କରେ ତାକୁ କୃତ୍ରିମ କହିବା। ଯେମିତି କୂଅଟାକୁ କିଏ ତିଆରି କରୁଛି? ଅସରପା, ପାଇପ୍, ଗଛ। ଗଛ ମଣିଷ ତିଆରି କରୁଛି? ଗଛ କଣ ମଣିଷ ତିଆରି କରୁଛି? ଗଛ ଲଗଉଛି ହେଲେ ତିଆରି କରିଦେଲା ନା କଣ? କୁକୁର ଭଗବାନ, ଭଗବାନ ପ୍ରକୃତି। ସାଇକେଲ, ପିଲାଟା, ମାଛ, ପାହାଡ଼, ଝରଣା ସବୁ କିଏ? ଗ୍ଲାସ, ଥାଳି, ତାଟିଆ, ବଲ୍। ସିଏ ତୁ କଣ ସିଏ କହିବ? ବହି। କୋଉଟା ମଣିଷ ତିଆରି କରିଛି ଲେଖିବ, କୋଉଟା ମଣିଷ ତିଆରି କରିନି ଲେଖିବ, ହେଲା? ଯୋଉଟା ମଣିଷ ତିଆରି କରିନା ସେଟା କିଏ ତିଆରି କରିଛି? ସେଗୁଡ଼ିକ ପ୍ରକୃତି ତିଆରି କରିଛି, ପ୍ରକୃତି ହେଲା। ତେଣୁ ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ସେଥିପାଇଁ କଣ କହିବା? ପ୍ରାକୃତିକ ଜିନିଷ ବୋଲି କହିବା। ସେପରି ମନୁଷ୍ୟ ତିଆରି କରୁଥିବା ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ କହିବା। ଯୋଉଟା ମଣିଷ ତିଆରି କରିଥିବା କଣ କହିବା? ମନୁଷ୍ୟକୃତ ବା କୃତ୍ରିମ ବୋଲି କହିବା, ହେଲା? ଏତିକି ଭିତରୁ କୋଉଟା ମଣିଷ ତିଆରି କରିଛି, କୋଉଟା ପ୍ରାକୃତିକ ଜାଣିଛ? ସେଟା ଲେଖିବ। 2 ନମ୍ବରଟା ହେଲେ ସେଟା ଲେଖିବ। ଲେଖିବ ଏମିତି 1, 2, 3।
1, 2, 3।
ହାଲିଆ ଲାଗୁଛି। ସେଠି ଦେଖିଦେଇ ଲେଖି, ତୁ ବାଡ଼େଇବି ଯେମିତି ମତେ ଜଣା ପଡୁଛି। ତୁ ମତେ ବୋକା। କାଇଁ ଡୋରା ହାର ପିଲା ଆସ ପଢୁଥିଲେ। ତୋର ହଉଛି ତ? ମଲ୍ଲି ଫୁଲ କେଉଁ ଓଡ଼ିଆ ମାସରେ ଫୁଟେ? ମଲ୍ଲି ଫୁଲ କୋଉ ଓଡ଼ିଆ ମାସରେ ଫୁଟେ? କଣ କହିଲି କହିଲୁ? ତତେ ଦେଲୁ ଗୋଟେ କାନ ମୋଡ଼ି ଦେଲୁ ଗୋଟେ। ଘାଇ ଦେ, ଘାଇ ଦେ। କାଟିଲା ନା? ବର୍ଷରେ କେତେଟା ଋତୁ ଅନୁଭୂତ ହୁଏ ରେ? ଛିଡା ହବ ନା ଚେରି ବସ ତମେ ଚେରି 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 ଚେରି। କେତେଟା ଋତୁ, ବର୍ଷକୁ କେତେଟା ଋତୁ?
ଋତୁ
ଚାରିଟା ଋତୁ। ମା, ଦିଟା।
କହିଲୁ।
ମା, ଛଅଟି ଋତୁ।
ଦେ ଥାପା ଥାପା। ହଁ,
ମା, ଆଙ୍କ ହାତରେ
ବଢିଆ ଲାଗୁଛି ନା? ବର୍ଷା ଋତୁ ପରେ କେଉଁ ଋତୁ ଆସେ?
ବର୍ଷା ଋତୁ ପରେ ଶରତ ଋତୁ ଆସେ।
କେଉଁ ଋତୁରେ ଆମେ କାଗଜ ଡଙ୍ଗା ଭସାଉଥାଉ, ଏଇଟା ତ ଜାଣିଛୁ, କହ।
ହଁ, ମା, ବର୍ଷା ଋତୁ।
ହଁ, କୋଇଲି କେଉଁ ଋତୁରେ ରାବିଥାଏ?
ମା, ବସନ୍ତ ଋତୁ।
କେଉଁ ପରିବାଟି ଶୀତ ଦିନ ହୋଇଥାଏ ରେ? ପୋଟଳ, ଫୁଲକୋବି, ଭେଣ୍ଡି, କୋଉଟା ଶୀତ ଦିନ ହେଇଥାଏ?
ମା, ପୋଟଳ।
କହିଲୁ।
ମା, ଫୁଲକୋବି।
ଦେ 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 ନହେଲେ କାହା କାଟୁ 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 ହାତ। ତତେ କିଛି ଶୁଭିବନି ରେ, ହେଲା। କେଉଁ ଦିନ କାକର ପଡେ?
ମାମା ବୋଉ, ମା, ଶୀତ ଦିନେ।
କେଉଁ ଦିନ ଆମେ କମ୍ବଳ ବ୍ୟବହାର କରୁଛେ ରେ?
ମା।
କୋଉ ଦିନ ଆମେ କମ୍ବଳ ବ୍ୟବହାର କରୁଛେ? କମ୍ବଳ ଜାଣିନୁ? କମ୍ବଳ ହେଲେ କଣ?
ମା, ଶୀତ ଦିନେ।
ଘୋଡେଇ ହଉନୁ କମ୍ବଳ?
ହଁ।
ସେଟା ଏକା କମ୍ବଳ। ଦେ ଦେ ଦେ। କୋଇଲି କେଉଁ ଋତୁରେ ରାବିଥାଏ?
ମାମା ବୋଉ, ବସନ୍ତ।
କେଉଁ ଋତୁରେ ଝଡ଼ ତୋଫାନ ହୁଏ?
ମା, ବର୍ଷା ଋତୁରେ।
କେଉଁ ଋତୁରେ ମଳୟ ପବନ ବହେ?
ମା।
ମଳୟ ପବନ ବହେ ତାକୁ ଅନ୍ୟ କହନ୍ତି। ତୁ ପାଠ ପଢେ।
ମା, କୋଉ ଋତୁରେ? ମା, ପିଟି ଦେଲା ବସନ୍ତ ଋତୁରେ।
ଏଇଟା
ଆଉ କେତେ ଗାଉଛି।
ସିଝି ନା ଭଲ ହବ। କେଉଁ ଋତୁରେ କୋହଲା ପାଗ ହୋଇଥାଏ?
ମାମା ବୋଉ, କେଉଁ ଋତୁରେ କୋହଲା ପାଗ ହୋଇଥାଏ? ବସନ୍ତ।
ବସନ୍ତ ଋତୁରେ
ବର୍ଷା ଋତୁରେ।
କହୁଛୁ ବସନ୍ତ ହେଲି ଡୋରାରେ ଆଉ ଗୋଟେ ଦେଲୁ, ଝିକି ଦେ ହେଲା। ଏ ତୋ ହାତରେ ଗୋଟେ ବଜେଇ ଦେଲୁ, କଣ ଏଟା?
ବବଲୁ ସେଡୁ।
ତାକୁ କିଛି କାଟୁନି ଆଗା।
ତାଙ୍କେ ଦେଲେ ତାଙ୍କୁ ଟିକେ କାଟୁଛି।
ହେଲା।
ଖାଇନଥିଲି ତମେ ନା? ସିଙ୍ଗଡ଼ା ଗେମ୍ ପିଇ ଯାଇଛ? ସିଙ୍ଗଡ଼ା ଗେମ୍ ପଳେଇଛି ଆଉ ବିସ୍କୁଟ ଗେମ୍ ପଳେଇଛି।
ଏ କେଉଁ ଦୁଇଟି ମାସରେ ପ୍ରବଳ ଖରା ହୁଏ କହ? ଗେମ୍ଫି ଯାଇଛି ତ କହ।
ମା।
କେଉଁ ଦୁଇଟି ମାସରେ ପ୍ରବଳ ଖରା ହୁଏ?
ପ୍ରବଳ ଖରା। ମା, ଗରମ ଋତୁରେ।
କହିଲୁ।
ମା।
କେଉଁ ଦୁଇଟି ମାସରେ ପ୍ରବଳ ଖରା ହୁଏ?
ମା, ଜ୍ୟେଷ୍ଠ। ଫାଲ୍ଗୁନ। ଜ୍ୟେଷ୍ଠ। ଜ୍ୟେଷ୍ଠ, ବୈଶାଖ, ଜ୍ୟେଷ୍ଠ।
କେତେ ଥର? କାହିଁରେ? ଟିକେ ରୁହ।
ଆମେ ପଚାରିବେ।
ଏ ଚାଷୀ ଠିକ ବିଲରେ କାମ କଲା ବେଳେ କଣ ପିନ୍ଧେ ରେ? ଚାଷୀ ବିଲରେ କାମ କଲା ବେଳେ କଣ ପିନ୍ଧେ?
ମା, ଧୋତି।
ଦେ ଦେ ତାକୁ ଦେ। ଇଆଡ଼େ ରେ, ମୁଁ ଦିଶୁନି।
ଆଙ୍କେ ମାତ୍ର ତାଙ୍କ ଦେଇ ଦଉଛି।
କେଉଁମାନେ ମୁଣ୍ଡରେ ପଗଡି ପିନ୍ଧିଥାନ୍ତି?
ମାମା ବୋଉ, ମା, ଚାଷୀ।
ଚାବି। କୋଉଟା ଆମକୁ କଥା କହିବାରେ ସାହାଯ୍ୟ କରେ ରେ? କୋଉ ଅଙ୍ଗଟା? ସେଟା କଣଟା?
ମା, ଦାନ୍ତ।
ଦାନ୍ତରେ କଥା କହୁଛେ।
ଯିବ ଯିବ।
ଯିବା କାଇଁ, ମୁଁ ତ କହିପାରିଲିନି। କୋଉଥିରେ?
ମା, ଜିଭରେ।
ଜିଭରେ କଥା କହିପାରୁଛେ? ହୁଁ। ଜିଭ ଜିଭ ଜିଭ। ଆମ ମୁଣ୍ଡ ଆଉ ଶରୀରକୁ କୋଉ ଅଙ୍ଗଟା ଯୋଗ କରୁଛି?
ମା।
ମୁଣ୍ଡ ଆଉ ଶରୀରକୁ।
ଶରୀରକୁ।
କହିଲୁ।
ମା, ବେକ।
ଆଡ଼ି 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 ଏଠିକି ଆଇତେ। ଆମ ଆଡ଼େ ମୁହଁଟା ଦୁଶୁନି କେମିତି? ବଢ଼ିଆ ଲାଗୁନି? ତତେ ଦବା ଦରକାର, ପାଠ ପଢୁନଥିବୁ ଆଉ। ଭଲସେ ଖୁସି ଆସିଥିବ। ଏଇଟା ତ ମୁଁ ପଚାରିଥାନ୍ତି, ଶ୍ରୀଫଳ କେଉଁ ଫଳ ନାମରେ ପରିଚିତ?
ନଡ଼ିଆ।
କେଉଁ ଫଳ ଗଛରେ ଥରେ ମାତ୍ର ଫଳିଥାଏ? ଗଛରେ ଥରେ ମାତ୍ର ଫଳିଥାଏ।
ସପୁରୀ।
ମା, ବର୍ଷ ଥରେ ନା ଗୋଟେ ଥର ହବା?
ଫଳ ମାନଙ୍କ ମଧ୍ୟରେ କେଉଁ ଫଳକୁ ରାଜା ବୋଲି କୁହାଯାଏ ରେ? କେଉଁ ଫଳକୁ ରାଜା ବୋଲି କୁହାଯାଏ? ତମ ଭାଷଣ ଦେବାକୁ କୁହାଇନି କହିଲି ନା, ତାଙ୍କୁ ପଚରା ହଉଛି। ଛେଚି ଦେଇ ପଳେଇ ଏକାଥରେ। କେଉଁ ଫଳରେ ଗୋଟେ ମାତ୍ର ମଞ୍ଜି ଥାଏ? କେଉଁ ଫଳଟି ଆମକୁ ଥଣ୍ଡା ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ? ହଁ। ଆଇଲେ ତ ଆଉଛି। ଦେବେ ତାକୁ ଗୋଟେ ତରଭୁଜ ଦେବନି, ଥଣ୍ଡା ରଖିବାରେ ସାହାଯ୍ୟ। କେଉଁ ଫଳ ଭିତରେ ପାଣି ଥାଏ କହ, ଏଇଟା ତ ଜାଣିଛୁ।
ନଡ଼ିଆ। ତିନିଟା ଦେଇଦେଲି।
ଲାଗି ଲାଗି।
ଆଠ ଚାପଡ଼ା ଲାଗିନି ତିନିଟା।
ନାଜ ଅଛି ଆହୁରି।
ଗୋଟେ ନାକ ମାଛ ଗୋଟେ।
ଏଇ, କେଉଁ ଫଳ ଉପର ଭାଗରେ ଫୁଲ ରହିଥାଏ?
ସପୁରୀ।
କାଇଁ ତ ପେଲୁଛୁ ଆଇଲୁ?
କିଏ?
ମୁଁ ପେଲିନି ମା, ଠିଆ ହେଇଛୁ।
ମାମି ଅଛି ମା, ମା ଏମିତି ପୁରା ବେଲ ବେଲ ଯାଉଛ ମା ଦି ଜଣ।
ନା, ଇଆଡ଼େ ଆସିଥିଲୁ, ଏଇଥିଲୁ କଣ ରେ ତୋ ରହିଗଲି?
ନାଇଁ ଗୁରୁମା, ଆମେ ଆମର ଜାଗାଟା ଆମେ ବହୁଛୁ ମା, ଆଙ୍କେ ପକେଇଦେଲେ ଯେ ମା ଆଙ୍କେ ପେଲି ଦେଲେ। ଦେଖ ଦେଖ, ଆଉ ତୁ ଦେଖିଲ ନା ଗୁରୁମା?
ଏଇ, 5 ପାଠ ପର୍ଯ୍ୟନ୍ତ ପଢି ଆସିଥିବ।
ହେଲା।
ॐ ଦୀପं ज्योति परब्रह्म ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परब्रह्म ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परब्रह्म ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते।